ଯାଜପୁର କଳିଙ୍ଗନଗରରେ ପୁଣି ଲଜ୍ଜା। ଅଭିଯୋଗ ଆଣିଛନ୍ତି ସୁକିନ୍ଦା କେନ୍ଦୁଟିପି ଗ୍ରାମର ଜଣେ ମହିଳା। ମହିଳା ଜଣଙ୍କ କହିବା ଅନୁଯାୟୀ, ତାଙ୍କର ସମ୍ପର୍କୀୟଙ୍କ ଦେହ ଖରାପ ଥିବାରୁ ସେ ଗତ 13 ତାରିଖରେ କଟକ ବଡ଼ ମେଡିକାଲ ଯାଇଥିଲେ ଏବଂ ଫେରିବା ସମୟରେ ଲୋକାଲ ଟିକେଟ କରିଥିବା ସତ୍ତ୍ୱେ ରିଜର୍ଭେସନ ବଗିରେ ଭୁଲବଶତଃ ବସିଯାଇଥିଲେ। ସେଠାରେ ବସିଥିବା କଳିଙ୍ଗନଗର ନୀଳାଞ୍ଚଳ ଇସ୍ପାତ କାରଖାନାର କର୍ମଚାରୀ ଶ୍ରୀନିବାସ ରଥ ନାମକ ଜଣେ ବ୍ୟକ୍ତି ମହିଳାଙ୍କ ସହ ପ୍ରଥମେ ମିଠା ମିଠା କଥା କହି ତାଙ୍କର ଅନ୍ତରଙ୍ଗ ହେବାକୁ ଚେଷ୍ଟା କରିଥିଲେ। ମହିଳା ଏହାକୁ ବିରୋଧ କରିବାରୁ ତାଙ୍କୁ ଧମକ ଦେବା ସହ ଅଶାଳୀନ ବ୍ୟବହାର ଦେଖାଇଥିଲେ। ଯାଜପୁର କେନ୍ଦୁଝର ଷ୍ଟେସନ ହେବାକ୍ଷଣି ଷ୍ଟେସନ ନିକଟରେ ଥିବା ଜିଆରପି ଥାନାରେ ମହିଳା ଜଣକ ଶ୍ରୀନିବାସଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଥିଲେ।
କଥାବାର୍ତ୍ତା ହେଲା ହେଲା ଭିତରେ ପିଠିରେ, ଗାଲରେ ଏମିତି ହାତ ମାରିବା ଆରମ୍ଭ କଲେ। ଛାତି ଫାତିକି ହାତ ମାରିଲେ। ତ ସେଇଠୁ ମୁଁ କହିଲି, ଆପଣ ଏମିତି କ'ଣ ହେଉଛନ୍ତି, ସାଇଡ଼୍ ହେଇକି ଠିଆ ହୁଅନ୍ତୁ। ତାପରେ ଆଉ ଜଣେ ଲୋକ ଆସିକି ଝାମେଲା କଲେ। ସେ ଏନ୍ଆଇଏଲ୍ର ବେଲ୍ଟ ପକେଇଥିଲେ। ସେଇଟା ଦେଖିକି ମୁଁ ଜାଣିଲି ଯେ ସେ ନୀଳାଞ୍ଚଳରେ ଚାକିରି କରିଛନ୍ତି। ପଚରା ପଚରି କଲାଠୁ ସେଇଠୁ ତା ପଛରେ କେସ୍ଟା ଯାଇକି ଦେଲି ରେଲୱେ ପୋଲିସରେ। ଆମେ କ'ଣ, ଆପଣ ଏଫଆଇଆର୍ ଦେବା କଥା ଏଫଆଇଆର୍ ଦେବେ, ଆମେ ଧରିବୁ ନ ଧରିବୁ ସେଥିରେ ଆପଣଙ୍କର ମୁଣ୍ଡ ପୁରେଇବାର କିଛି ନାହିଁ। କିନ୍ଦରେ ଚଳେଇ ଦେବୁନି। ଡୁବୁରିରୁ କିଛି ଲୋକ ବି କହିଲେ ଯେ ନାଇଁ, ତୁମେ ପଇସା ପତ୍ର କ'ଣ ନେବା କଥା ନିଅ, ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ଦିଆହେବ ତୁମକୁ, ବୁଝିଲା ଭଳିଆ ତୁମକୁ ଇଏ କରାହେବ, ତୁମେ ଏ କେସ୍ଟା ଉଠେଇ ନିଅ।
ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଲା, ଯାହାର ନମ୍ବର ହେଲା ଆପଣଙ୍କର 12 ଡେଟେଡ଼ 18/1/2020, ଅଣ୍ଡର ସେକ୍ସନ୍ 354 ଏ ଆଉ ବାକି 376 clause 1, 506 ଆଇପିସିରେ କେସ୍ ହେଲା। କେସ୍ ୱାଇସି କେସ୍ କଲା ପରେ ତଦନ୍ତ ଭାର ଆମର ମ୍ୟାଡ଼ାମକୁ ଦେଇଛନ୍ତି।
ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଶ୍ରୀନିବାସଙ୍କ ବିରୋଧରେ ଦଫା ଆଇପିସି 354 କ 1 I, 367 1, 506 ଲଗାଇବା ସହ ଆଇନ ମୁତାବକ ମହିଳାଙ୍କ ଡାକ୍ତରୀ ମାଇନା କରିଥିଲେ। କିନ୍ତୁ ଏତଲା ଆଧାରରେ ଶ୍ରୀନିବାସଙ୍କୁ ଏଯାବତ୍ ଜିଆରପି ପୋଲିସ ଗିରଫ କରିନଥିବା ପ୍ରକାଶ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।